ସ୍ମାର୍ଟ ସିଟିର ସ୍ମାର୍ଟ ଗୁପଚୁପ। ହାତରେ ଗୁପଚୁପ ଧରିଲେ ସେନ୍ସର ଯୋଗାଉଛି ଖଟା ପାଣି। ସାଧାରଣତଃ ଗୁପଚୁପ ପ୍ରେମୀଙ୍କ ଭିତରେ ଖଟା ପାଣିର ଢେର ଡିମାଣ୍ଡ ରହିଛି। ହେଲେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ କିଛି ଗ୍ରାହକ ଏଥିରୁ ନିବୃତ୍ତ ରହୁଥିଲେ। ହେଲେ ଏବେ କିନ୍ତୁ ହାତ ବୁଡ଼ାଇ ଗୁପଚୁପ ଖଟା ପାଣି ନୁହେଁ, ବରଂ ସମ୍ପୂର୍ଣ୍ଣ ଆରୋ ପାଣିରେ ପ୍ରସ୍ତୁତ ଖଟା ପାଣି ଭେଟି ଦେଉଛି ଗ୍ରାଜୁଏଟ୍ ପାନିପୁରୀବାଲା।
ଗୁପଚୁପ୍ କଥା କହିଲେ ପାଟିରୁ ପାଣି ବାହାରି ଆସେ। ଟିକିଏ ରାଗ ସାଙ୍ଗକୁ ଖଟା ପାଣିର ମଜା ନିଆରା। ଆଉ ସେ ଯଦି ହାଇଜେନିକ୍ ହେଲା, ତାହେଲେ ତ କଥା ସରିଲା। ଦେଖନ୍ତୁ, ଚଟପଟା ମସଲା ସହ ଗୁପଚୁପ୍ ପ୍ଲେଟ୍ ରେଡି। ସେନ୍ସର ତଳେ ଗୁପଚୁପ୍ ଦେଖାଇଲେ ବାହାରୁଛି ପାଣି। ଭୁବନେଶ୍ୱର ରମାଦେବୀ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ରହିଛି ଏହି ନିଆରା ଗୁପଚୁପ୍ ଷ୍ଟଲ୍, ଯାହାର ନାଁ ରହିଛି ଗ୍ରାଜୁଏଟ୍ ପାନିପୁରୀୱାଲା। ନାଁ ଯେମିତି ନିଆରା, ପ୍ରସ୍ତୁତି ପ୍ରଣାଳୀ ବି ସେମିତି ୟୁନିକ୍। ହାତରେ ଗ୍ଲୋଭ୍ସ ପିନ୍ଧି ଗୁପଚୁପ୍ରେ ଆଳୁ ଭର୍ତ୍ତି କରି ଗ୍ରାହକଙ୍କ ହାତକୁ ବଢ଼ାଇ ଦେଉଛନ୍ତି। ଖଟା ପାଣି ବି ଆରୋ ପାଣିରେ ତିଆରି କରୁଛନ୍ତି। ଖଟା ମିଠା, ଚଟପଟା, ସ୍ୱିଟ୍ ମିଣ୍ଟ ଓ ଚିଲି ଗାର୍ଲିକ୍ ଭଳି ଚାରି ପ୍ରକାରର ଖଟା ପାଣି ରହିଛି। ଯାହାକୁ ଯେମିତି ପସନ୍ଦ ସିଏ ସେମିତି ଖାଉଛି। ହାଇଜେନିକ୍ ପ୍ରଣାଳୀରେ ଗୁପଚୁପ୍ ଦେଉଥିବାରୁ ଷ୍ଟଲରେ ବି ବଢ଼ୁଛି ଭିଡ଼।
ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି ଖାଇବା ପାଇଁ, ଆଉ ଖାଇକି ବି ବହୁତ ବଢ଼ିଆ ଲାଗିଲା। ସବୁ ଫ୍ଲେଭର୍ ବି ବହୁତ ଭଲ ଅଛି। ଚାରିଟା ଫ୍ଲେଭର୍ ଯେଉଁ ବି ଅଛି, ସେଗୁଡ଼ା ସବୁ ଭଲ ଅଛି। ମୋତେ ସ୍ପେସିଆଲି ସୁଇଟ୍ ମିଣ୍ଟ ଫ୍ଲେଭର୍ ଯେଉଁଟା, ସେଇଟା ବେଶୀ ଭଲ ଲାଗିଲା।
मैंने पहली बार ऐसा ये सेंसर वाला गुपचुप टेस्ट किया। टेस्ट वाइज बहुत ज़्यादा अच्छा है और ये जो टेक्निक है ना, इसलिए मुझे खाने में बहुत मज़ा आ रहा है। बच्चे भी बहुत एंजॉय कर रहे हैं इसको। बहुत अच्छा है ये।
ଛୋଟଠୁ ବଡ଼ ସମସ୍ତଙ୍କର ପସନ୍ଦ ଗୁପଚୁପ୍। ଖଟା ପାଣି ହାଣ୍ଡିରେ ବାରମ୍ବାର ହାତ ବୁଡ଼େଇ ଗୁପଚୁପ୍ ଦେବା ଦ୍ୱାରା ଶରୀରରେ ବିଭିନ୍ନ ସମସ୍ୟା ଦେଖାଦେଉଛି। ତେଣୁ ନୂତନ ଜ୍ଞାନକୌଶଳ ବ୍ୟବହାର କରି ହାଇଜେନିକ୍ ଗୁପଚୁପ୍ ଷ୍ଟଲ୍ ଖୋଲିଛନ୍ତି ଗ୍ରାଜୁଏଟ୍ ଛାତ୍ର ପ୍ରଭାତ କୁମାର ବାରିକ ଏବଂ ତାଙ୍କର କିଛି ଗ୍ରାଜୁଏଟ୍ ଫ୍ରେଣ୍ଡ। ଷ୍ଟଲ୍ରେ ଯେଉଁମାନେ କାମ କରୁଛନ୍ତି, ସେମାନେ ସମସ୍ତେ ଗ୍ରାଜୁଏଟ୍ ହୋଇଥିବାରୁ ଷ୍ଟଲ୍ର ନାଁ ବି ରଖିଛନ୍ତି ଗ୍ରାଜୁଏଟ୍ ପାନିପୁରୀୱାଲା। ଗୁପଚୁପ୍ ପ୍ଲେଟ୍ 20 ଟଙ୍କାରୁ ଆରମ୍ଭ କରି 80 ଟଙ୍କା ପର୍ଯ୍ୟନ୍ତ ରହିଛି।
ଗ୍ରାଜୁଏସନ୍ ସରିଲା ପରେ ପିଲାମାନେ ଖୋଜନ୍ତି ଜବ୍ କରିବା, ଇଏ କରିବା, ଏମ୍ପ୍ଲୟି ହେଇକି ରହିଯିବା। ତ ମୁଁ ଚାହୁଁଛି କେହି କାହା ତଳେ ନ ରହିକି ନିଜେ ଗୋଟେ ନିଜର ଦୁନିଆ ଷ୍ଟାର୍ଟ କରନ୍ତୁ। ଯେଉଁ ନୂଆ ଜିନିଷ ପିଲାମାନେ ଭାବୁଛନ୍ତି କିନ୍ତୁ କରିପାରୁନାହାନ୍ତି, ସରପ୍ରେସ୍ ରହିଯାଉଛନ୍ତି, ମୁଁ ତାକୁ ଚେଞ୍ଜେସ୍ ଆଣିବାକୁ ଚାହୁଁଛି।
ଗୁପଚୁପ କଥା ଆସିଲେ ଗୁପଚୁପର ଖଟା ପାଣି ବେଶ ଡିମାଣ୍ଡରେ ଥାଏ। ଆଉ ଏଇ କଥାକୁ ନଜରରେ ରଖି ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇ ଗ୍ରାଜୁଏଟ୍ ପାନିପୁରୀ ବାଲା ଏଭଳି ଏକ ୟୁନିକ୍ ଷ୍ଟଲ୍ ଖୋଲିଛନ୍ତି ଯୁବ ଛାତ୍ର ଏବଂ ତାଙ୍କ ସହିତ ଅନେକ ସାଙ୍ଗମାନେ ମଧ୍ୟ ଯୋଡ଼ି ହୋଇଛନ୍ତି। ଖାସ୍ କରି ଭୁବନେଶ୍ୱରରେ ଅନେକ ଗୁପଚୁପ ଷ୍ଟଲ୍ ରହିଥିବା ବେଳେ ଏଠି ୟୁନିକ୍ ରହିଛି ଭେରାଇଟି ଫ୍ଲେଭରର ଆର ପାଣିରେ ପ୍ରସ୍ତୁତ ହୋଇଥିବା ଖଟା ପାଣି, ଯେଉଁଥିପାଇଁ ଗୁପଚୁପ ପ୍ରେମୀଙ୍କ ଭିଡ଼ ସନ୍ଧ୍ୟା ହେଲା ମାନେ ଜମୁଛି। ଭୁବନେଶ୍ୱର ଭିଡ଼ ଜର୍ଣ୍ଣାଲିଷ୍ଟ ବସନ୍ତ କୁମାରଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।